Hello everyone, this is Kanhu. Welcome to Tech and Teach. ଆଜି ଆମେ ଗୋଟିଏ ନୂଆ ଟପିକ୍ ଉପରେ ଡିସ୍କସନ୍ କରିବା, ଯାହା ଟୋକିଓ ଅଲିମ୍ପିକ୍ ଉପରେ ଆଧାରିତ। ଏଥିରେ କିପରି ଜଣେ ଭାରତର ଝିଅ ନିଜର ସାହସ ଏବଂ ମନୋବଳ ଦ୍ୱାରା ଭାରତର ଗୌରବ ଅର୍ଜନ କରିଛି। ସେହି ଝିଅ ଆଉ କେହି ନୁହଁ, ମଣିପୁରରୁ ଆସିଥିବା ମୀରାବାଇ ଚାନୁ, ଯାହାର ବୟସ 26 ବର୍ଷ। ଭାରତୀୟ ସମାଜ ଅତୀତରେ ମହିଳା ତଥା ଝିଅମାନଙ୍କ ଘରେ ରହିବାକୁ ବାଧ୍ୟ କରିଦେଉଥିଲା ଏବଂ ବିବାହ ପରେ ପରିବାର କର୍ତ୍ତବ୍ୟ କରି ସେ ନିଜର ପରିଚୟ ହରାଇ ଦେଉଥିଲା। କିନ୍ତୁ ମୀରାବାଇ ଚାନୁ ସାହସର ସହ ଟୋକିଓରେ 115 କେଜି ୱେଟ୍ ଲିଫ୍ଟିଂ କରିଥିଲେ, ଯେତେବେଳେ ତାଙ୍କର ଓଜନ ଥିଲା 45 କେଜି। ନିଜ ଓଜନରୁ ଦୁଇ ଗୁଣା ଓଜନ ଯେତେବେଳେ ସେ ଉଠାଇଥିଲେ, ତାଳିର ଗୁଞ୍ଜନ ଭାରତରୁ ଜାପାନ ପର୍ଯ୍ୟନ୍ତ ଶୁଣାଗଲା। ମୀରାବାଇ ଚାନୁ 45 କେଜି ମହିଳା ୱେଟ୍ ଲିଫ୍ଟିଂରେ ଏହି ଅଲିମ୍ପିକରେ ସିଲଭର ମେଡାଲ ଜିତିଲେ, ଯାହାକି ଟୋକିଓ ଅଲିମ୍ପିକ୍ସର ଇଣ୍ଡିଆକୁ ଫାଷ୍ଟ ମେଡାଲ ଥିଲା। ଚାଷ କାର୍ଯ୍ୟ ପାଇଁ ମୀରାବାଇ ଚାନୁ ଜଙ୍ଗଲରୁ କାଠ ବଣ୍ଡଲ ଆଣୁଥିଲେ ଏବଂ ତାଙ୍କ ଭାଇକୁ ସାହାଯ୍ୟ କରୁଥିଲେ। ଏହି କାର୍ଯ୍ୟ ତାଙ୍କୁ ଆଜି ସଫଳ କରିଛି। ଘରଠାରୁ 20 କିଲୋମିଟର ଦୂରକୁ ସାଇକେଲ ଚଲାଇ ଟ୍ରେନିଂ ପାଇଁ ଯାଉଥିଲେ। ବର୍ତ୍ତମାନ ସେ ନିଜ ଘରଠାରୁ 4500 କିଲୋମିଟର ଦୂରରେ ଅଛନ୍ତି। ହେଲେ ମଧ୍ୟ ନିଜ ଦେଶ, ନିଜ ଘରଠାରୁ ଦୂରରେ ନାହାନ୍ତି। 2016 ରିଓ ଅଲିମ୍ପିକରେ ମୀରାବାଇ ଚାନୁ ମେଡାଲ ଜିତିପାରି ନଥିଲେ। ସେତେବେଳେ ସେ ୱେଟ୍ ଲିଫ୍ଟିଂକୁ ଛାଡ଼ିବା ପାଇଁ ଚାହିଁଥିଲେ, କିନ୍ତୁ ପରିବାରର ସମର୍ଥନ ଯୋଗୁଁ ଆଜି ଟୋକିଓରେ ସେ ମେଡାଲ ଜିତିପାରିଲେ। ଟୋକିଓ ଅଲିମ୍ପିକ୍ସରେ ମୁକାବିଲା ଥିଲା ଅଧିକ କଠିନ, କାରଣ ତାଙ୍କର ମୁକାବିଲା ଜଣେ ଚାଇନିଜ୍ ୱାର୍ଲଡ ରେକର୍ଡ ହୋଲ୍ଡରଙ୍କ ସହିତ ଥିଲା। ସେତେବେଳେ ମୀରାବାଇଙ୍କ ପେଟରେ ଅଧିକ କଷ୍ଟ ଅନୁଭବ ହେଉଥିଲା। କଷ୍ଟ ସହି ମଧ୍ୟ ସେ ଦେଶ ପାଇଁ ମେଡାଲ ଜିତିଲେ। ମୀରାବାଇ ଚାନୁଙ୍କ ଠାରୁ ଏହା ଶିଖିବା ଯେ ଜଣେ ମହିଳା ପ୍ରଥମ ଥର ବିଫଳ ହୋଇ ମଧ୍ୟ ଏହାଠାରୁ ଦୂରେଇ ଯାଇନଥିଲେ ଏବଂ ନିଜର ଆତ୍ମବଳ ଦ୍ୱାରା ସେ ଆଜି ସଫଳତା ହାସଲ କଲେ। ଆଜିର ଯୁବ ସମାଜ ଏବଂ ଦେଶର ପ୍ରତ୍ୟେକ ନାଗରିକ ତାଙ୍କଠାରୁ ଏହା ଶିଖିବା ଦରକାର। ସୋ ଗାଇସ୍, ମନେ କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଏଇଭଳି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ହେଲେ ଆମର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରିବାକୁ ଭୁଲିବେ ନାହିଁ। Thank you so much.